ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କଣ୍ଟିନ୍ୟୁ ମୋର ଭିଡ଼ିଓ ଦେଖୁନ୍। ଆଉ ଇହାଦେ ଟାଇମ୍ ହେଇଗଲାନ 8:30 ବାଜିଗଲାନ। ଆରୁ ଇହାଦେ ଆମେ ଗୋଟେ ଟିକେ ଯିବା ଲାଗି ବାହାରୁଛୁ, ରେଡ଼ି ହେଇଯାଉଛୁଁ। ଏଇଟା ଦେଖୁନ୍, ମୁଇଁ ଏଇଟା ଚପଲ ଚୁପଲା ପିନ୍ଧୁଛେନ, ଦେଖି ଏଇଟା ବାହାରୁଛେନ। ଆରୁ ମୁଇଁ ଯେନିକେ ପହଞ୍ଚିଲେ ଦେଖାମି, ଠିକ୍ ଅଛେ। ଏଇଟା ଆମେ ତଲକେ ଉତରି ଗଲୁନ, ପାଉଁଜରୁ ତଲକେ, ଆର୍ ଆମର୍ ଗେଟ୍ ପାଖକେ ଗଲୁନ। ଆର୍ ମୁଇଁ ଏଇଟା ଯାଉଛେଁ ବୋଲିକିରି କହିଛେ କହୁଛେଁ, ଆର୍ ହାଏ କରିକିରି ଯାଉଛେଁ ଏଇଟା। ଆରୁ ଏଇଟା ନିକେ ଆମେ ଘରକେ ଯାଉଛୁଁ। ଆଜି ଆମର୍ ସେନେ ଭୋଟ୍ ଅଛି ବୋଲେ ସେନିକେ ଯାଉଛୁଁ। ଏଇଟା ଆମର୍ ଲିସା ଆସିଥିଲା, ମୋର୍ ବହେନର ଝିଅ ଯେ, ସେ ନେଇକେ କାନ୍ଦଲା ବେଲେ ଏଇଟା ତାକେ ପାଟନାଗଡ଼ ତକ୍ ନେଇଦେମୁ, ଆର୍ ତାର୍ ବାପା ଏଇଟା ଆନି ଆସବେ ବୋଲେ ଆମର୍ ଲିସା ଟିକେ କାନ୍ଦରି ଏ, ହେଥିର୍ ଲାଗି ଫିର୍ ଇଟା ତ ଯାଉଛୁଁ ନେଇଦେମୁ ବୋଇଲୁ, ଆରୁ ପଛେ ଫିର୍ କିଏ ନେଇ ଦେଇ ପାରବା, ସେଥିର୍ ଲାଗି ଆମେ ଏଇଟା ଘରକେ ପହଞ୍ଚିଲେ ମୁଇଁ ଆପଣମାନକେ ଭେଟାମି। ଠିକ୍ ଅଛି, ଆମର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ପହଞ୍ଚି ଗଲୁ ଏଇଟା ଘରକେ। ଗାଁକେ ପହଞ୍ଚି ଗଲୁ। ଆମର ଘରକେ ପହଞ୍ଚି ଗଲୁ। ଏଇଟା କାଣା ରେ ଶ୍ରୁତି ନି ଆସିନ? କେଡ଼େ ହେଇଛି ରେ ଫୁଲ, କେଡ଼େ ହେଁ କେଡ଼େ ହେଇଛି ରେ ଫୁଲ, ଦେଖା ଦେସି ଟିକେ। କେଡ଼େ କେଡ଼େ ହେଇଛି ପୁରା ଫୁଲ। ଇହାଦେ ନିକେ ଇଟା ଉପର ବେଲି ଟାଇମ୍ ହେଇଗଲାନ, ଆମେ ଫିରି ଆସିଲୁନ ଗାଁରୁ ଯାଇକିରି। ଇହାଦେ ଆମେ ଯାଇଥିଲୁ ଗୋଟେ କାମରେ, ଏଇଟା ଭୋଟ ଦେଇ ଯାଇଥିଲୁ। ଭୋଟ ଦେଖିଦଉଁ, ଏଇଟା ଅଛି ନା, ଦିଶୁଛେ? ଭୋଟ ଦେଇ ଯାଇଥିଲୁ ଏଇଟା। ଆର ଏବେ ଫିରଲୁ, ଫିରି କରି ଇହାଦେ 3:30, 3 ବାଜିଲା ବୋଲେ ତ ଫିରୁନ୍ ଫିରୁନ୍ ଜଲ୍ଦି ପଲେଇ ଆସ୍ନୁ, ଭୋଟ ଦେଇଦେଲୁ ଆର୍ ପଲେଇ ଆସ୍ନୁ। ହେନ୍ତା ବି ଭିଡ଼ ଭାଡ଼ ଥିଲା ଟିକେ ଯେ ଖାଲି ହେଇଥିଲା ନ। ଆରୁ ମୁଇଁ ଗଲାକେ ସେନେ ବେଶୀ ଲୋକ ଥିଲେ ବୋଲେ କିଛି ସୁଟ୍ କରି ନି ପାରିନ ହେନା ଭୋଟ ପାଖେ, ଭୋଟ ଠାନେ। ଆର୍ କିଛି କରି ହେବା କାଁ, କିଏ କାଣା ଭାବବା ବୋଲିକିରି କିଛି ନି କରି। ଆରୁ ଏଇଟା ଘରକେ ପଲେଇ ଆସିଲୁନ। ଆର୍ ଇହାଦେ ନିକେ ଏଇଟା ଟାଇମ୍ ହେଇଗଲାନ, 4:30 ବାଜିଗଲାନ। ଆରୁ ଇହାଦେ ଚା ଚୁଇ ଟିକେ ବନାମା। ଆରୁ ମୁଇଁ ଇହାଦେ ଗୋଟେ ରେସିପିଟେ ବନାମି, ଦେଖାବି ଯେନ୍ଟା ବନାମି। ରନ୍ଧା ଘରକେ ଆସ, ଦେଖମା, ରନ୍ଧା ଘରକେ ଆସୁ। ଇହାଦେ ଜାଣା ବି ବନାମି ମୁଇଁ ଦେଖାମି, ଯେନ୍ଟା ବି ବନାଲେ। ଏଟା ଚା ଚୁଇ ବନାଲି। ଆରୁ ଛୁଆମାନେ ଏଇଟା ଯେ ଗୁପଚୁପ୍ ଖାଇମୁ ବୋଇଲେ ଆଲୁ ସିଝେଇଥିଲି, ଆଲୁ ସିଝିଲାନ। ଆର୍ ଏଇଟା ଗୁପଚୁପ୍ ଅନା ହେଇଥିଲା ବୋଲେ ଛାନି ଦଉଛେଁ। ଏଇଟା ସେ ପକେଟ୍ ବାଲା ଯେନ୍ ମିଲ୍ସି ଘିନି ଆନଲାଟା, ସେଟା ଏକା ଛାନି ଦଉଛେଁ। ଆରୁ ଇହାଦେ ଛାନି ଛୁନା ଦେମି, ତାର୍ପରେ ଫେର୍ ମସଲା ବନାବାର୍ ଅଛେ, ଆଲୁ ମସଲା। ତାର୍ପରେ ଗୁପଚୁପ୍ର ପାଏନ୍ ବନାବାର୍ ଅଛେ। ମୁଇଁ ଏଇଟା ଛାନି ଦେସି ଆରୁ ସେଥିର ଏଇଟା ବନାବାଟା ଦେଖାମି। ଦେଖ କେଡ଼େ କେଡ଼େ ବଡ଼ ବଡ଼ ହେଇଯାଉଛେ, ପୁରା ବଡ଼ ବଡ଼ ଆର୍ ବଢ଼ିଆ ପୁରା ଫୁଲୁଛେ, ବଢ଼ିଆ ହେଇଛେ ଗୁପଚୁପ୍। ଛାନବାର୍ ଲାଗି ବି ଭଲ୍ ଲାଗୁଛେ ପୁରା, ଏନେ ସବୁ ଦେଖବାର୍ ଲାଗି ବଢ଼ିଆ ଲାଗୁଛେ। ଏଇଟା ଆମର୍ ଶ୍ରୁତି ଆସିକରି ନି କହନ ଡିଷ୍ଟର୍ବ କରୁଛେ, ଗୋଟେ ଗୋଟେ ବେଟି ବେଟି ନଉଛେ। ଏଟା ଗୁପଚୁପ୍ ହେଇଗଲାନ, ମସଲା ବନାମା ଇହାଦେ।
ଏ ଶ୍ରୁତି, ଚକୁ ଆନ ଚକୁ।
ଶ୍ରୁତି ଚାକୁ ଆନ, ଆର୍ ଟିକେ ପେନ୍ ଦବ ହେତି।
ହେଟା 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 ହେଟା।
ଏଇଟା ଯେ ଚାକୁ ନେ, ହେତି ପିଆଜ କାଟିକରି ପକାବୁ। ହେଁ, ଆରୁ ଏଇଟା ବନାମା ଗୁପଚୁପ୍ ପେନ୍। ଏଥିରେ ଏ ହେ କଲା ନୁନ୍ ଟିକେ ଦିଅ ତ ଇଆଡ଼େ। ଆଉ ଏଇଟା ନିକା ଜଲଜିରା 2 ଚାମଚ ଦେମି ଲିପ୍ସ ଏଇଟା ପୂଜା।
ଲାଗ୍ବାର ହିସାବେ ଦିଅ। ଚାମଚ ଆମେ ଟାନି ତ ବେଶୀ ନି ଦିଅ। ଦୁଇ ଜଲଜିରା ଖାଇଦା।
ହୁଁ।
ବେବି ନୁନ୍ ଦେ ତ।
ଲୁଣ କମ ଦେବାର ପଡୁଛି।
ନୁନ୍।
ବନଉ।
ତାପରେ କଲା ନୁନ୍ ଟିକେ ଆଉ ପାନି ଆଉ ଟିକେ ଦେ।
ତେତେଲ ପାନି ବି ଦିଆ।
ଏଥିରେ ତେତେଲ ପହଲା ଚିଟକି ଦେଇଥିଲି ମୁଇଁ। ଏତ୍କି ଦେଇଥି ମାନେ।
କମ ଦେ ତୁ।
ଷଣ୍ଢ ନୁନ୍।
କମ୍ ଦେଇଥ, ନହେଲେ ନୁନ୍
ଓଟା କଣ?
ଏଟା ବି ତେତେଲ ପାନି।
ଜଲଜିରା।
କମ୍ ଦେଇଥ, ନହେଲେ
ଆଉ ଟିକେ ଦେ ଛାନମାନ। ଏଟା ତେତେଲ ଛିଟକା ହେଇଛେ।
ପୁରା ଖଟା।
ଟିକେ ତେତେଲ ଛିଟକା ହେଇଛେ। ତମେ ଖାଇବ କେଁ ଗୁପଚୁପ? କାଁ ହେଲା, ଦୁଇଟା ଖାଇଦେବ, ଦୁଇଟା ଦେଖବ କେନ୍ତା ଲାଗୁଛି।
ଖାଇବା।
ଖାଇବ। ଏତ୍କି ପାଏନ୍ ବନାମା ରେ।
ବେଶୀ ନି ବନାଉ।
ହେବା ଶ୍ରୁତି ଏତେ?
ସେଥର ବାପା କାନା ନସରେ ନି ଖାଇଲ। ଖାଇବା।
କେବେ କା ଖାନା
ଏଇଟା ରଖିଦିଅ ଜଲଜିରା।
ଆମେ ତମର ହେନୁ ଆଇଲା ବେଲେ କାହ୍ନା ନସରେ ଢୁକିଥିନୁ ଯେ ସବେ।
ଗୁପଚୁପ ଖାନା।
ଏ ପୂଜା, ଏତେ ପାଏନ୍ ହେବା କେତେ?
ଆଉ ଟିକେ କରିଥ ନି ନୁନ୍।
ଆଉ ଟିକେ ପାଣି ଦରକାର।
ଆମ ଶ୍ରୁତି କେନ୍ତା ତରା ତରା ହଉଛି ଖାଲି।
ଖାଇବା ମନ ଲାଗୁଛି।
ଦେଖ, ଏଇଟା ହେଇଗଲା, ପାଏନ୍ ବନିଗଲା।
ପଲେଇଗଲା ରେ।
ଠିକ ଅଛି, ଖାଇଲା ବେଲେ ଦେଖମା।
ଏତେ ଜଲ୍ଦି ଚାପି ଦେଲ।
ତାପରେ ବନାମା ଆଲୁର ମସଲା। ଭାଜଲା ଜିରା ଗୁଣ୍ଡ ଦେଲେ ଭଲ ଲାଗ୍ସି ପରେ। ଦେମା ଟିକେ ଜିରା ଗୁଣ୍ଡ।
ଅଛି ନା।
ଜିରା ଅଛି।
ଭଜଲାଟା।
ଭାଜଲେ ହେବା।
ଏ କି କେତେ ବେଲା।
ଜିରା ଗୁଣ୍ଡ ନେଇ ନା, ନହେଲେ ଟିକେ ଭାଜିଥିଲେ।
ଏ ଟିକେ ମସଲା
ଏଁ।
ଟିକେ ମସଲା ପକାଲେ ବି ହେବା।
ତେତେଲ ଝୋର ରେଡି ହେଲା।
ଏଥିରେ ପିଆଜ ପକେଇଦେମା। ଧନିଆ ପତ୍ର ଦେଇଛେ ନ? କଞ୍ଚା ମିର୍ଚା ଟିକେ କାଟିକି ଦେଇଛେ, ଚିନି ଦେଲେ ବି ହେବା।
ନାଇଁ, କଞ୍ଚା ନାଇଁ।
ରାଗ ଲାଗ୍ବା। ଆରୁ ଏଇଟା ଦେଇଦେମା।
ଏବେ ମିର୍ଚା ଗୁଣ୍ଡ।
ମିର୍ଚା ଗୁଣ୍ଡ ବି କମ୍ ଦେମା ରେ ନନି ଦେ।
ଟିକେ ଦିଅ, ଆଉ ଟିକେ ଦିଅ, ହଁ।
ଏତେ ଦେମା ନା ବୁଆ ଛୁଆମାନେ ଖାଇବା। ତାରପରେ ଆଲୁ, ଗୁପଚୁପର ଆଲୁ ରେଡ଼ି। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ ନ? ଜିରାବାର କଥା ପଡ଼ିଛେ ନ ବୁଆ। ଏତ୍କି ହେବା ନ ଯେ ଦେଖ। ଚାଲ ଆନ ଦନା ମାନେ ଆନ, ବାହାରକେ ଯିମା ଚାଲ। ଆରୁ ଗୁଟେ ନ ରଖମା ଆର୍ ଫଟକେ ଯିମା। ରଖ ରେ ବେଟା।
ବନ୍ଦ କଲା ପଇଟା ତ।
ଆମର ଗୁପଚୁପ ଇହାଦେ ପୁରା ରେଡ଼ି ହେଇଗଲା। ଆରୁ ଦେଖୁନ୍, ଇହାଦେ ତିନି ବାବୁଜୀ ଇଟା ଖାଉଛନ୍, ଶ୍ରୁତି, ସ୍ନେହା, ତାର ବାପା। ଆରୁ ଗୁପଚୁପ ଖାଇଦେଲେ ନ। ଶ୍ରୁତି, କାଣା ଖାଉଛୁ? ଦେଖ, ହାଇ କରୁଛି।
ପାନିପୁରୀ।
ପାନିପୁରୀ ଖାଉଛେ ପୁରୀ। କେନ୍ତା ଲାଗୁଛି ସ୍ନେହା?
ବଢ଼ିଆ।
ବଢ଼ିଆ ଲାଗୁଛେ ପୁରା, ବଢ଼ିଆ ବୋଲଛି।
ମସ୍ତ ଟେଷ୍ଟ ଅଛି, ବହୁତ ଭଲ ଲାଗିଲା।
ମସ୍ତ ଟେଷ୍ଟ। କେନ୍ତା ଲାଗୁଛେ ହୋ?
ଭଲ ଲାଗୁଛେ।
ଭଲ ଲାଗୁଛେ ପୁରୀ। ଆର୍ ଖାଇ ଦଉଛନ୍, ନି ଖାଏ ବୋଲୁଥିଲେ ତାର ବାପା, ଆରୁ ଖାଇ ଦଉଛନ୍। ଏଟା ଏ ଖଟାଟା ନି ଖାଏ ବୋଲୁଥିଲେ, ଆରୁ ଖାଉଛନ୍।
ଟେଷ୍ଟି।
ଶ୍ରୁତି ଦେଖ, ପୁରେଇ ଦେଇଛେ ମୁହେଁ। ଆରୁ ତାରପରେ ଇହାଦେ ଯେତେ ବି ଖାଇବେ ଖାଇବେ, ଆର୍ ଯେତେ ଛାଡ଼ିଯିବେ ଆମେ ବାକି ଲୋକ ଖାଏମୁ। ଦେଖ, ଇହାଦେ ତାରପରେ ନିକେ ଯେନ୍ଟା ଅଗିଲାଟା ଆମେ ଖାଉଛୁ ଏଇଟା। ମୁଇଁ ତାରପରେ ଦୁଇ ତିନିଟା ଖାଇମି, ବେଶୀ ତ ନି ଖାଏନ। ଆରୁ ଖଟା ଜିନିଷ୍ କିନି ତେତେଲ ବେଶୀ ଖଟା। ତେତେଲର ବନେଇଥିଲା, କେନ୍ତା ଲାଗୁଥିଲା ପାଏନ୍?
ବଢ଼ିଆ।
ବଢ଼ିଆ ଲାଗୁଥିଲା।
ଭଲ ଲାଗୁଥିଲା।
ଦେଖ, ମୁଇଁ ଗୋଟେ ଖାଇଲି। ଏଇଟା ଶ୍ରୁତି କାଣା କାଣା ମତେ ଚିଡ଼ଉଥିଲା କହି କହିକିରି। ଆରୁ ଇହାଦେ ଫେର୍ ଆସିଲା, ମୋର୍ ପାଖେ ବସଲା ଗୁପଚୁପ୍ ଖାଇବାର୍ ଲାଗି। ଆମର୍ ଶ୍ରୁତିକେ କିଏ ବି ନି ପାର। ଗୁପଚୁପ୍ ଯଦି ଠେଲା ଆସିଗଲା ଆମର୍ ବାଟକେ ବୋଇଲେ ନି କହନ,
ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ।
ସେ ଆସିକରି ପଇସା ମାଗବାର୍ ଲାଗି ପାଖେ ପାଖେ ଥିସି ନ। ଆରୁ ଏଇଟା ଫେର୍ ଖାଉଛେ। ତାରପରେ ଆସୁନ୍ ତ ଆପଣମାନେ ବି ଖାଇବେ, ସମସ୍ତେ ଖାଉଛନ୍ ମିଶିକରି। ଆମର ଗୁପଚୁପ୍ ଖିଆ ଟିକେ ଦେଖ।
ଆମର ଗୁପଚୁପ ଦେଖ, ଠବଟା ଦେଖ ଗୁପଚୁପ। ଆସୁନ୍ ଖାଇମା ସବେ।
ଶ୍ରୁତି ଆସୁନ୍ ଖାଇମା ସବେ କହୁଛେ। ଆରୁ ମୁଇଁ ଖାଇସାରିଲା ପରେ ଭେଟମି। ଏଟା ବନାମା ଦେଶୀ ଚିକେନ୍। ଆରୁ ଏଇଟା ମୁଇଁ ତେଲ୍ ଦେଇଦେଲି, ସୋରଷୋ ଫୁଟେଇଦେଲି, ଆର୍ ତେଜପତର ଦେଇକିରି ନିକେ ପିଆଜକେ ଭାଜିଦେମି ଟିକେ ଇହାଦେ। ପିଆଜକେ ଭାଜଲା ପରେ ଏଇଟା ବେଶୀ ଟିକେ ତେଲ୍ ହେଇଥିଲା ବୋଲେ ଟିକେ ଟିକେ ମୁଇଁ ଉଲଚିକି ରଖିଦଉଛେ ଅଲଗା ଜାଗାରେ। ଅତି ବେଶୀ ତେଲ୍ ହେଲେ ତେଲ୍ ମସଲା ଟିକେ କମ୍ କରୁଛେଁ ତ ସେଥିର୍ଲାଗି। ଆଉ ମସଲା ବି ବଟା ମସଲା ପକାଲି ଏଇଟା, ଆରୁ ମସଲା ବି କମ୍ ୟୁଜ୍ କରୁଛେଁ। ଏଇଟା ଟିକେ ରାଗ ମିର୍ଚା ଗୁଣ୍ଡ ପକେଇଦେଲି।
ଆରୁ କଲର୍ ବି ଆଏସି ଆରୁ ଲାଲ୍ ବି ହେସି, ଇଟା କଲର୍ ବି ଆଏସି ଆରୁ ରାଗ୍ ବି ଅଛି ବୋଲେ ତ। ତାପରେ ପାଏନ୍ ଟିକେ ଦେଇଦେଲି, ଟିକେ ପୁଡ଼ା ପୁଡ଼ା ହଉଥିଲା ତ ବୋଇଲେ ସେଥିର୍ଲାଗି। ଆରୁ ଇଟା ହଲ୍ଦି ଗୁଣ୍ଡ ଟିକେ ପକେଇ ଦେଇକିରି ତାର୍ପରେ ମସଲାକେ କଷିଦେମି। ଇହାଦେ ମସଲା କଷି ଦେମା ଭଲ୍ କରିକି। ମସଲା ଯଦି ନି କଷିଲେ ନି କେଁ କଞ୍ଚା ସ୍ମାଇଲ୍ ଆଏସି, ସେଥିର୍ଲାଗି ମୁଇଁ ମସଲାକେ କଷି ଦଉଛେଁ ଭଲ୍ କରି। ଆରୁ ଇଟା ପାଏନ୍ ଟିକେ ଟିକେ ବି ଦେଇ ଦଉଛେଁ, କାଁ ହେଲା ଯେ କି କମ୍ ତେଲ୍ ୟୁଜ୍ କରିଛେଁ ସେଥିର୍ଲାଗି। ଆରୁ ତଲେ ଯଦି ଲଟ୍କି ଗଲା ବେଲେ ବି ମସଲା ପୋଡ଼ି ଯାଏସି, ସେଥିର୍ଲାଗି ମୁଇଁ ଇଟା ଏନ୍ତା କରିଛେଁ। ଆରୁ ଏଇଟା ମୁଇଁ ମାଂସ ଯେନ୍ ରଖିଥିଲି ଚିକେନ୍ କଟାଟାକେ କାଟ୍ଲାଟାକେ, ସେଟାକେ ନି କେଁ ଏଇଟା ଲେମ୍ବୁ ଦେଇଥିଲି, ନୁନ୍ ଟିକେ ଦେଇଥିଲି, ହଲ୍ଦି ଦେଇଥିଲି ଆଉ ତେଲ୍ ଦେଇଥିଲି, ସୋରିଷ ତେଲ୍। ଆରୁ ମୁଇଁ ଏଇଟା କରିକି ରଖିଥିଲି ମିଶେଇ କରି ହେଲାନ 10-15 ମିନିଟ୍। ତାପରେ ଏଇଟା ମୁଇଁ ମସଲା କଷି ହେଲାକେ ଏଇଟା ଲଗେଇ ଦେଇକିରି ନିକେ ପୁରା ଘାଣ୍ଟି ଦଉଛେଁ ଭଲ୍ କରି। ଏନ୍ତା ଘାଣ୍ଟବ ବୋଇଲେ ଏଇଟା ଇହାଦେ ଆମର ଚିକେନ୍ ପୁରା ରେଡ଼ି ହେଇଗଲା। ଦେଖିଦିଅ ଚିକେନ୍, ଏଇଟା ଦେଶୀ ଚିକେନ୍ ଝୋଲ, ଦେଶୀ ଚିକେନ୍, ଏଇଟା ଦେଶୀ ଚିକେନ୍ର ଝୋଲ ବନିଛି। ଏଇଟା ଦେଖ ପୁରା ରେଡ଼ି ହେଇଗଲା। ବନ୍ଦ କରିଦଉଁ।
ହାଏ ଫ୍ରେଣ୍ଡସ୍,
ଆଉ ଇହାଦେ ଆମେ ଖେଇକରି ଆନୁ ନ, ଆଉ ଟାଇମ୍ 9 ବାଜିଲାନ ରାତି। ଆଉ ଇହାଦେ ଆମେ ଶୋଇଯିମୁ।
ତ ପ୍ଲିଜ୍ ଭିଡ଼ିଓ ଦେଖିବା ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ Bye,
କରିବେ। good night.